ହେ ଭଗବାନ, ଇଏ ଏମିତି କ'ଣ ହଉଛନ୍ତି? ହଁ, ଆଉ ବନ୍ଧୁକ ଚଲେଇବାର ଆକ୍ଟିଂ କାହିଁ କରୁଛନ୍ତି?
ଦ ଅଭିଷେକ ମ୍ୟାନ୍।
ହେ ଭଗବାନ, ମୁଁ ମାନୁଛି ମୋ ସ୍ୱାମୀ ବହୁତ ହ୍ୟାଣ୍ଡସମ୍, ହେଲେ ତା ମାନେ କ'ଣ ସେ ନିଜକୁ ଏମିତି ମିରରରେ ଦେଖିବେ? ଏତେ ସମୟ ଯାକେ ମିରରରେ କିଏ ନିଜକୁ ଦେଖେ ଯେ? ନା ନା ନା, ଦେଖ ଦେଖ, କେମିତି ଛାତି ଫୁଲେଇକି ଠିଆ ହେଇଛନ୍ତି, ଭାରି ଅଜବ ଦେଖାଯାଉଛନ୍ତି। ପାଗଳ ହେଇଗଲେଣି ନା? ଛାଡ଼, ତାଙ୍କୁ ଯାହା କରିବାକୁ ଅଛି ସେ କରନ୍ତୁ, ମୁଁ ଚାଲିଲି। ମୁଁ ବୁଝିପାରୁନି ମୁଁ ଆଙ୍କ ବିଷୟରେ କାହିଁ ଏତେ ଭାବୁଛି କେଜାଣେ। ଆରେ ହଁ, ମନେ ପଡ଼ିଲା, ସେ ଝିଅ ଆଙ୍କର ପ୍ରଶଂସା କରିଦେଇଛି ଆଉ ସେ ତା ପ୍ରଶଂସାକୁ ବହୁତ ସିରିୟସଲି ନେଇଯାଇଛନ୍ତି, ସେଥିପାଇଁ ତ ମିରରକୁ ଦେଖି ଚାଲିଛନ୍ତି। ଦେଖୁନ, ଦେଖ କେମିତି ମିରରକୁ ଦେଖିକି ହସୁଛନ୍ତି। ଇଚ୍ଛା ହଉଛି ଗୋଟେ ମୁଖୀ ମାରିକି ତାଙ୍କ ଦାନ୍ତ ଝଡ଼େଇଦେବି। ଶୁଣ, ଏମିତି ମିରରକୁ ଦେଖିକି ଦାନ୍ତ ଦେଖିବା ଜମା ବି ଦରକାର ନାହିଁ। ତମେ ଜାଣିଛ ଏମିତି ବତିଶି ଦେଖିକି କିଏ ହସନ୍ତି? ମୁଁ ବା ତମକୁ କିଛି ପଚାରୁଛି। ଏକ୍ସକ୍ୟୁଜ ମି, ମୁଁ ତମ ସାଙ୍ଗରେ କଥା ହଉଛି, ଶୁଣି ପାରୁଛ କି ନାହିଁ?
କୁହ।
ମୁଁ ସେତେବେଳେ ତମକୁ ଗୋଟେ କଥା ପଚାରୁଛି, ହେଲେ ମୋ କଥାର ଆନ୍ସର ନ ଦେଇକି ତମେ ସେଠି ଦାନ୍ତ ଦେଖିକି ହସୁଛ। ହଁ।
ହୁଁ, ହସୁଛି, ମୋର ଦାନ୍ତ ଅଛି, ମୁଁ ଦେଖାଉଛି, ସେଥିରେ ତମର କ'ଣ ଅସୁବିଧା ହେଉଛି?
ଶୁଣ, ପୁଅ ପିଲା ଏତେ ସମୟ ମିରର ଦେଖନ୍ତିନି।
ଆଚ୍ଛା, ଆଉ ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି?
ଶୁଣ, ମୋ ସହିତ ଜମା ଫାଲତୁ ଯୁକ୍ତି କରିବନି, ବୁଝିଲ? ଆଉ ତମେ ଏସବୁ ଯୋଉ ଡ୍ରାମା କରୁନ, ମୁଁ ବହୁତ ଭଲସେ ଜାଣିଛି ତମେ ଏସବୁ ଡ୍ରାମା କାହିଁକି କରୁଛ।
ଯଦି ତମେ ସବୁ କଥା ଜାଣିଛ, ତାହେଲେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି କାହିଁ ମୋତେ ବିରକ୍ତି କରୁଛ କହିଲ? ଯାଅ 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 ଏଠୁ।
ତମେ ମନେ ମନେ ବହୁତ ଉଡୁଛ ନା? ହଁ, ସେ ଝିଅ କ'ଣ ତମର ଟିକେ ପ୍ରଶଂସା କରିଦେଲା, ତା ମିଛ ପ୍ରଶଂସା ଶୁଣିକି ତମେ ବହୁତ ଉଡୁଛ। ଶୁଣିପାରୁଛ ନା ନାଇଁ? ସବୁ ସତ ଭାବି ଦେଇଛ କି?
ସତ ଭାବିବିନି କାହିଁକି?
ତମକୁ କ'ଣ ଲାଗୁଛି ସେ ଝିଅ ତମର ସତ ସତିକା ପ୍ରଶଂସା କରିଛି? ତମକୁ ଟେକିବା ପାଇଁ ମନଗଢ଼ କାହାଣୀ ବନେଇକି ତମର ମିଛ ପ୍ରଶଂସା କରିଛି। ମିଛ କହିଛି ସେ ତମକୁ।
ଆଚ୍ଛା, ଯଦି ସେ ମିଛ କହିଛି, ତାହେଲେ ସେ କ'ଣ ମିଛ କହିଛି ମୋତେ ଟିକେ କହିଲ?
ମୁଁ ତମକୁ ଆଉ କିଛି କହିପାରିବିନି, ତମକୁ ଯାହା ଇଚ୍ଛା ହଉଛି ତମେ କର। ସେମିତିରେ ବି ତମ ବିଷୟରେ ମୁଁ କାହିଁକି ଏତେ ଭାବୁଛି ଯେ?
ସେ ପ୍ରଶ୍ନ ତ ମୁଁ ବି ତମକୁ ପଚାରୁଛି, ତମେ ମୋ ବିଷୟରେ କାହିଁକି ଏତେ ଭାବୁଛ?
କାହିଁକି ନା ମୁଁ ଏସବୁ ସହିପାରୁନି।
ହଁ।
ସେଥିପାଇଁ।
ସହିପାରୁନ, ସେଟା ତମ ପ୍ରୋବ୍ଲେମ। ଆଚ୍ଛା, କାହିଁକି ସହିପାରୁନ?
ପାରୁନି ତ ପାରୁନି, ଆଉ ତାର ଉତ୍ତର ମୁଁ କେମିତି ଦେବି ଯେ? ଆଉ ଗୋଟେ ପାଗେଳି ମିଛେଇ ଝିଅ ତମକୁ ଯାହା କିଛି ବି କହିଯିବ, ତମେ ତା କଥାକୁ ବିଶ୍ୱାସ କରିବ? ହଁ, ଗୋଟେ କଥା ମନେ ରଖ, ଗୋଟେ ଅସରପାକୁ ଧରିକି ନା ତମେ ମହାନ ପୁରୁଷ ବନିପାରିବନି। କ'ଣ ଏମିତି ମହାନ କାମ କରିଦେଇଛ? ହଁ, ନିଜକୁ ବୀର ପୁରୁଷ ଭାବୁଛ ତମେ?
ଆଚ୍ଛା, ମାନେ ତମେ ସେଇ କଥାଟା ବୁଲେଇ ବଙ୍କେଇ ମତେ କହୁଛ, ମାନେ ତମେ କହୁଛ ଯେ ମୁଁ ଡରୁଆ, ମୁଁ ସାହସୀ ନୁହଁ, ଏଇଆ ନା?
ହେ ଭଗବାନ, ମୁଁ ତମକୁ ଏଇ କଥାଟା କେତେବେଳେ କହିଲି? ହଁ, ମୁଁ ତମକୁ କହିବି ଗୋଟେ କଥା, ତମେ ବୁଝିବ ଆଉ ଗୋଟେ କଥା। ସିଧା ସିଧା ମୋ କଥା ବୁଝିପାରୁନ ନା କ'ଣ ତମେ?
ସିଧା ସିଧା ବୁଝିପାରୁଛି, ଆଉ ସେଇଥିପାଇଁ କହୁଛି ତମେ ମୋ ଖୁସି ଦେଖି ଜମା ବି ସହିପାରୁନ, ସେଇଥିପାଇଁ ତ ଏମିତି ଛଟପଟ ହଉଛ। ହଁ, ମୋ ସହିତ ଝଗଡ଼ା କରୁଛ, କଳେଇ କୋଉଠିକାର।
ହଁ, କଣ କହିଲ? କଣ କହିଲ? କଳେଇ? ମୁଁ କଳେଇ ନୁହେଁ, ମୁଁ ସୋନା, ସୋନାକ୍ଷୀ।
ଥାଉ ଥାଉ ଥାଉ, ଏତେ ଏକ୍ସପ୍ଲେନ୍ କରିବା ଜମା ବି ଦରକାର ନାହିଁ। ତମେ କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ହଁ, ଆରେ ବୈଶାଳୀ କ'ଣ ଟିକେ ମୋର ପ୍ରଶଂସା କଲା ବୋଲି ସେଇଟା ତମେ ଜମା ବି ସହିପାରୁନ? ହଁ, ଆଉ ସେତେବେଳେ ଯେଉଁ ଆମ ଘର ଲୋକ ତମର ଏତେ ପ୍ରଶଂସା କଲେ, ତମେ ତ ପୁରା ଆକାଶରେ ଉଡ଼ୁଥିଲ, ମନେ ମନେ ପୁରା ଖୁସି ହେଇଯାଇଥିଲ, ମାନେ ପୁରା ପୁରା ଏନ୍ଜୟ କରୁଥିଲ।
ଆଉ ଯଦି ମୋର କିଏ ଗୋଟେ ପ୍ରଶଂସା କରୁଛି, ତମେ କାହିଁକି ସହିପାରୁନ? ହଁ, କାହିଁକି ସହିପାରୁନ? ହଁ, ସିଏ ବି ଠିକ କଥା, ସହିବ ବି କେମିତି? ହଁ, କଳେଇ ମାନେ କେବେ କ'ଣ କାହା ଖୁସି ଦେଖିପାରନ୍ତି? ଦେଖିପାରନ୍ତି କି? ଦେଖିପାରନ୍ତି ନାହିଁ। ତମେ ହେଉଛ ସେଇ କଳେଇ, ତମେ ଗୋଟେ କଳେଇ, କଳେଇ, କଳେଇ।
ମୋର ତ ଇଚ୍ଛା ହଉଛି ତୋ ବେକରେ ଗୋଟେ ଫୁଲ ମାଳ ପକେଇ ଦିଅନ୍ତି। ହଁ।
ବାସ୍, ମୁଁ ତ ଏଇଆ ହିଁ ଚାହୁଁଥିଲି। ଗୋଟେ ଦିନରେ ଆଙ୍କ ଦି ଜଣଙ୍କ ଭିତରେ କେମିତି ଝଗଡ଼ା ଲଗେଇଦେଲି। ଆଗକୁ ତ ଆହୁରି ମଜା ହବ। ସୋନା, ତୁ ଖାଲି ଦେଖି ଚାଲ ଆଗକୁ ଆଗକୁ କ'ଣ ହଉଛି। ତତେ ଯଦି ମୁଁ ଏ ଘରୁ ବାହାର ନ କରିଦେଇଛି ନା, ତାହେଲେ ମୋ ନାଁ ବି ବୈଶାଳୀ ନୁହଁ।
ସାବାସ, ମୁଁ ତ ଠିକ ଏଇଆ ହିଁ ଚାହୁଁଥିଲି। ତୁ ତ ମୋ ମନ ଖୁସି କରିଦେଲୁ। ନା ନା, ଏଇଟା ଯଦି ମୁଁ ଏଲେ ତାକୁ ଦେଇଦେବି, ସେ ଯଦି ପୁଣି ଡରିଯିବ, ଘର ଛାଡ଼ିକି ପଳେଇବ। ବୋପାଲୋ ବୋପାଲୋ, ଭୁଲ ହେଇଯିବ। ଶୁଣ, ସୋନା ଏ ଘରୁ ନ ବାହାରିବା ଯାଏ ତୁ ଏଇ ଘରେ ହିଁ ରହିବୁ। ହଁ।
ଆଚ୍ଛା, ଏତେ ସମାନ? ଦେଖ, ଗୋଟେ କଥା କହିଦଉଛି, ସେ ଭୂତୁଣୀ ଠାରୁ ତମେ ଦୂରେଇକି ରୁହ।
କାହିଁକି? ତମେ ଡରିକି? ହଁ, ମୋର ଯାହା ଇଚ୍ଛା ମୁଁ ସେଇଆ କରିବି।
ତମକୁ ବା ଥରେ କହିଲି, ତମେ ତା ପାଖକୁ ଯିବନି।
ମୁଁ ଯିବି, ମୁଁ ଯିବି, ଯିବି, ଯିବି।
ମୋର ତ
କ'ଣ ହେଲା? କିଛି କହୁଥିଲ? ନାଇଁ ନାଇଁ, କୁହ କୁହ କୁହ, କ'ଣ କହୁଥିଲ?
ତମ ଭାଗ୍ୟ ଭଲ ଡୋରବେଲ ବାଜିଲା, ନହେଲେ ଆଜି ତମକୁ ମୁଁ ଛାଡ଼ି ନଥାନ୍ତି।
ଧରିକି ରଖୁନ। ଏଇ ବାଇସେପ ଉପରେ ଟିକେ କାମ କରିବା ପାଇଁ ପଡ଼ିବ, ତାପରେ ପୁରା ଫିଟ୍।
କମିଂ, କମିଂ। ମାଉସୀ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
କାଇଁ, କ'ଣ ହେଲା କି?
କଥା କ'ଣ କି,
ବୈଶାଳୀ, ତୁ କ'ଣ ପାଇଁ କବାଟ ଖୋଲିବା ପାଇଁ ଦୌଡ଼ି ଦୌଡ଼ି ଆସିଥିଲୁ? କବାଟ ଖୋଲିବା ପାଇଁ ଆମ ଘରେ କ'ଣ ଲୋକ ଅଭାବ କି?
ହଁ ହଁ ହଁ, ବୁଝିଲି ବୁଝିଲି। ଆମ ମହାରାଣୀ ତ ଉପରେ ଆରାମ କରୁଥିବେ ନା, ସେଥିପାଇଁ ସେ କବାଟ ଖୋଲିବାକୁ ଆସିପାରିନଥିବେ, ଯୋଉଥିପାଇଁ ବୈଶାଳୀ ଆସି କବାଟ ଖୋଲିଛି, ଏଇଆ ତ?
ନାଇଁ ନାଇଁ ବଡ଼ ଶାଶୂମା, ମୁଁ କବାଟ ଖୋଲିବା ପାଇଁ ଆସୁଥିଲି, ହେଲେ ବୈଶାଳୀ ବଡ଼ ପାଟିରେ ମୁଁ କବାଟ ଖୋଲିବି, ମୁଁ କବାଟ ଖୋଲିବି କରିକି ଆସିଗଲେ ନା, ସେଥିପାଇଁ ମୁଁ ଅଟକି ଗଲି।
ମାଉସୀ, ମୁଁ ଏମିତି ଖାଲିଟାରେ ରନ୍ କରି ଆସିନଥିଲି। ଜାଣିଛନ୍ତି ମାଉସୀ, ମୁଁ କହିଥିଲି ଆପଣଙ୍କୁ ଗୋଟେ କଥା କହିବି ବୋଲି। ଆଜି ହାଉସରେ କ'ଣ ହେଇଥିଲା ସେଇଟା ଜାଣିଲେ ବି ଆପଣ ବି ବିଶ୍ୱାସ କରିପାରିବେନି। ସେସବୁ ଭାବିଲା ବେଳକୁ ଏବେ ବି ମୋ ଲୋମ ଗୁଡ଼ାକ ଷ୍ଟାଣ୍ଡ କରିଯାଉଛନ୍ତି।
ଆଁ? କ'ଣ ହେଲା?
ଯେ ମାନେ କାହିଁକି?
ଭାଇ, ଘରେ କ'ଣ ହେଇଥାଇପାରେ? ଆଚ୍ଛା, ବୈଶାଳୀ ତାଙ୍କୁ ଦେଖିଦେଇନି ତ?
ଆରେ, ସିଏ ଯେମିତି ଆଖି ବଡ଼ ବଡ଼ କରି କହୁଛି, ତା କଥାରୁ ତ ମୋତେ ସେଇଆ ହିଁ ଲାଗୁଛି।
ବୈଶାଳୀ, କ'ଣ କହିବୁ ଟିକେ ଜଲ୍ଦି କହ।
ହଁ, ଆଜି ଅଭି ଯାହା କରିଛନ୍ତି ସେ କଥା ଆପଣମାନେ ବିଶ୍ୱାସ ବି କରିପାରିବେନି।
ହଁ, ଅଭି।
ହଁ, ଅଭି କ'ଣ କରୁଛି ସେ?
ଆଜି ନା।
ବଡ଼ ବାପା, ଅପା କେମିତି ଅଛନ୍ତି?
ହଁ, ସେ ଭଲ ଅଛି। ତୋ କଥା ପଚାରୁଥିଲା ଆଉ କହୁଥିଲା ତୁ ନଥିଲେ ଏ କଥା କେବେ ବି ସମ୍ଭବ ହେଇନଥାନ୍ତା।
ବଡ଼ ବାପା ପୁଣି ୟାଙ୍କ ଗୁଣ କୀର୍ତ୍ତନ ଷ୍ଟାର୍ଟ କରିଦେଲେ। ଭାଇ, ମୁଁ ଯେଉଁ ଏତେ ସାହସ ଦେଖିକି ଏତେ ବଡ଼ କାମ କଲି, ୟା ବିଷୟରେ କେହି କଥା ହେବାର ନାହିଁ।
ବାପା, ଆପଣ କୁନି ବେବିକୁ ଦେଖିଲେ? ସେ କେମିତି ଅଛି?
ଆରେ, ସେ ବି ସୁସ୍ଥ ଅଛି ଆଉ ସୁନ୍ଦରିଆଟେ ହେଇଛି। ହଁ।
ସେ କଥା ହଉଛି ନା?
ଆରେ, ସିଏ ଛୋଟ ପିଲା, ଏତେ ଜଲ୍ଦି କ'ଣ କଥା କହିବ?
ଓହୋ, ତମମାନେ ଟିକେ ଚୁପ୍ ରହିବ କି? ବୈଶାଳୀ କ'ଣ କହୁଛି ସେ କଥା ତ ଆମେ ଶୁଣିବୁ ନା।
ତୁ କହ ମା, ଆଜି କ'ଣ ହେଲା?
ଅଭିଙ୍କର ସାହସ ଦେଖି ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି ମାଉସୀ। ହାୟ, କେତେ ସାହସୀ ସେ! ଆଉ ଜାଣିଛ ମାଉସୀ, ମୁଁ ଯଦି ଏଇଟା ନିଜ ଆଖିରେ ସିଏ କରିନଥାନ୍ତି ତାହେଲେ ମୁଁ ବି ଜାଣିପାରିନଥାନ୍ତି।
ସାହସୀ?
ଓହୋ।
ସାହସୀ ପୁଣି ଏ ଅଭି? କାଇଁ, ସେ ମୋ ପୁଅ ତ ମୁଁ ଏକଥା ଜାଣିପାରୁନି।
କୁହ ବୈଶାଳୀ, ସମସ୍ତଙ୍କ ଆଗରେ ଖୋଲି କୁହ, ମୁଁ ଆଜି କ'ଣ କରିଛି?
ମତେ ଲାଗୁଛି କିଛି ଗୋଟେ କେସ୍ ହେଇଛି।
ମାଉସୀ, ମୁଁ ନା ପାଣି ଡ୍ରିଙ୍କ କରିବାକୁ ରୋଷେଇ ହାଉସକୁ ଯାଇଥିଲି, ଆଉ ମୁଁ ଯେତେବେଳେ ସେଠି ଗଲି ନା, ସେମାନେ ସମସ୍ତେ ମିଶି ମୋ ଉପରକୁ ଆଟାକ୍ କରିଦେଲେ।
କୋଉମାନେ?
ମୁଁ ଆଗକୁ ଯିବାକୁ ଚାହୁଁଥିଲି, ହେଲେ ଯାଇପାରୁନଥିଲି, ଆଉ ପଛକୁ ଯିବାକୁ ଚାହୁଁଥିଲି, ଯାଇପାରୁନଥିଲି। ସେମାନେ ଚାରିଆଡୁ ମତେ ଘେରିଗଲେ।
ମା, ଟିକେ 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 ର ର ର ର ର, ଶୁଣ ଶୁଣ ଶୁଣ। ଆଚ୍ଛା, କହିଲୁ, ତୋ ଉପରେ କିଏ ଆଟାକ୍ କରିଥିଲେ? ପ୍ରଥମେ ସେ କଥାଟା କହିଦେ, ତାପରେ ତୋ କଥାଟା ଶୁଣିବାକୁ ଆମକୁ ସହଜ ଲାଗିବ।
ମୁଁ କହିଲି ନା, କଥା କ'ଣ କି ସେମାନେ ଏତେ ଡେଞ୍ଜର ଥିଲେ ଯେ ମତେ କହିବାକୁ ବି ସାହସ ହଉନି।
ଏଠି କ'ଣ ବାଘ ଭାଲୁ ଡ୍ୟାନ୍ସ କରୁଥିଲେ ନା କ'ଣ? ଏ ପ୍ରଭୁ, କହିଲେ ଶ୍ୱଶୁର ପୁଅ ରଘୁଆ, ଶ୍ୱଶୁର ପୁଅ ଏଠି ଭୂତ ତ ଥିଲା ଥିଲା, ଏବେ ବାଘ ଭାଲୁ ବି ଡ୍ୟାନ୍ସ କଲେଣି ଘର ଭିତରେ। ଯାହା କୁହ ଶ୍ୱଶୁର ପୁଅ, ମତେ ଧରା ପକେଇ ଦେଇ ଗଲୁ ରେ ଶ୍ୱଶୁର ପୁଅ ରଘୁଆ।
ଆଉ ଅଭିବାବୁ ଯଦି ମୋ ପାଖକୁ ଠିକ ସମୟରେ ରିଚ୍ କରିନଥାନ୍ତେ, ତାହେଲେ ତ ମୁଁ ପୁରା ଉପରକୁ ଗୋଳେଇ ଯାଇଥାନ୍ତି। ଯୋଉ ଆନିମଲ ମାନେ ମତେ ଆଟାକ୍ କରିଥିଲେ ନା, ସେମାନେ ହଉଛନ୍ତି ଅସରପା।
ଅସରପା?
ଅସରପା?
ହେ ଭଗବାନ, ଅସରପା।
ରେ, ସେ ଯେମିତି କହୁଥିଲା ନା, ମୋତେ ଲାଗିଲା ସତେ ଯେମିତି ଚାରି ପାଞ୍ଚଟା ବାଘ ଆମ ରୋଷେଇ ଘର ଭିତରକୁ ପଶି ଆସିଲେ।
ସେ ଅସରପା ଗୁଡାକ ନା ବହୁତ ବଡ ବଡ ଥିଲେ ଆଉ କଳା କଳା ଥିଲେ, ପୁରା ଅସନା ଦେଖାଯାଉଥିଲେ। ଛି। ହେଲେ ଅଭି ମତେ ଠିକ ସମୟରେ ସେମାନଙ୍କଠୁ ବଞ୍ଚେଇ ଦେଲେ।
ଆଚ୍ଛା ମା, ଗୋଟେ କଥା କହିଲୁ, ତୁ ସେ ଅସରପାକୁ ଜବ କାଚ ପକେଇ ଦେଖୁଥିଲୁ କି?
ଲେନ୍ସରେ କାହିଁକି ଦେଖିବି?
ନାଇଁ, ଗୋଟେ ଛୋଟ ପୋକଟେ ତତେ ବିରାଟ ବଡ଼ ଭୟଙ୍କର ଜନ୍ତୁ ଭଳିଆ ଦେଖାଗଲା ତ, ସେଇଥିପାଇଁ ପଚାରିଲି। କାହିଁକି ନା ମୁଁ, ମୋ ବାପ, ମୋ ଜେଜ 14 ପୁରୁଷ ବି ଏଡ଼େ ବଡ଼ ଅସରପା ଦେଖିନୁ, ସେଇଥିପାଇଁ ପଚାରିଲି। ନା କଣ ଭାଇ? ହଁ।
ଆଚ୍ଛା ବୈଶାଳୀ, ତୁ କ'ଣ ନିଶ୍ଚିନ୍ତ ଯେ ସେଟା ଅସରପା? ନାଇଁ, କୋଉ ଜଙ୍ଗଲୀ ଜନ୍ତୁ ନଥିଲା ତ?
ଇଏ ବାବୁ, ମତେ ଲାଗୁଛି ଦିଦି ବୋଧେ ବାସନ ଧୋଇବା ମେସିନରେ କୁମ୍ଭୀର ଦେଖି ଦେଇଛନ୍ତି।
ଏଇ, ତୁ ଚୁପ୍ କର, ବେଶୀ କଥା କହୁଛି। ମୁଁ ସତ କହୁଛି ବଡ଼ ମଉସା, ମୁଁ ସେତେବେଳେ ଏତେ ଫିଅର କରିଯାଇଥିଲି ଯେ ମୋ ଆଖିରୁ ଟିଅର ଆସିଯାଇଥିଲା। ମତେ ଲାଗିଲା ସେତିକି ବେଳେ ମୋ ଲାଇଫଟା ଛାଡ଼ିଯିବ ବୋଲି। ହେଲେ ଠିକ ସେତିକି ବେଳେ ରୋଷେଇ ହାଉସକୁ ଅଭି ପୁରା ସୁପରମ୍ୟାନ ପରିକା ଉଡ଼ି ଉଡ଼ି ଆସିଲେ।
ଇଏ ମୋ ଅଭି ଭାଇଟା ମାନେ ମଝିରେ ମଝିରେ ହିରମ୍ୟାନ ହେଇଯାଉନ୍ତି ଆଉ ଭଲ ଭଲ।
ଆରେ ବାପରେ, ଅସରପା ଉଡୁଥିଲା, ତାପରେ ଅଭି ଉଡ଼ି ଉଡ଼ି ଆସିଲା। ବଡ଼ ଅଜବ କଥା ଇଏ। ଆଉ ତାପରେ କ'ଣ ହେଲା?
ତାପରେ ଅଭି ଆସିକି ଅସରପା ଆଉ ମୋ ଭିତରେ ଷ୍ଟାଣ୍ଡ ହେଇଗଲେ। ଆଉ ତାପରେ ଅଭି ତାଙ୍କୁ ପୁରା ଢିସୁମ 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 ମାରି ଚାଲିଲେ ଯେ ଅସରପା ମାନେ ପୁରା ଡରିକି ଗୋ ହେଇଗଲେ।
ତାହେଲେ ସେ ଅସରପା ସତରେ ବଡ଼ ଥିଲେ, ଯାହା ଖାଲି ଢିସୁମ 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 କରି ମାରିବାକୁ ପଡ଼ିଲା। ହଁ, ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି ଇଏ ଅଭି ଏମିତି କଲା।
ହଁ ସାନ ମଉସା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ।
ହେ, ତାମାନେ ଅଭି ଭାଇ ବି ଅସରପା ଭଳିଆ ବୁଡ଼ିଲେ।
ନାଇଁ ନାଇଁ, ମୁଁ ବୁଝିପାରୁନି ଏଥିରେ ହସିବାର କ'ଣ ଅଛି? ହସିବାର କ'ଣ ଅଛି? ଅଭି ବୈଶାଳୀକୁ ବଞ୍ଚେଇଲା, ଏଇଟା ତ ବହୁତ ଭଲ କଥା। ମୋ ପୁଅ କେତେ ସାହସିକତାର କାମ କରିଛି, ତମମାନେ ଖୁସି ହବ ନା ତାକୁ ହସରେ ଉଡେଇ ଦଉଛ?
ହଁ, ଠିକ କଥା ବାପା।
ହଁ ହଁ କଲ୍ୟାଣୀ, ତମେ ଠିକ କଥା କହିଛ। ଯିଏ ଅସରପାକୁ ମୁଖୀ ମାରି ପାରୁଛି, ତା ଭଳିଆ ଗୋଟେ ବୀର ଯୋଦ୍ଧାକୁ ମେଡାଲ ମିଳିବା ଦରକାର ନା।
ଆଚ୍ଛା ଭାଇ, ବୈଶାଳୀ ଅଭିକୁ ସୁପରମ୍ୟାନ କହୁଥିଲା ନା? ତାହେଲେ କଣ ଅଭି ବେକରେ ନାଲି ଗାମୁଛା ପକେଇ ଉଡ଼ି ଉଡ଼ି ରୋଷେଇ ଘରକୁ ଆସିଥିଲା?
ପଡ଼ିବ ର।
ନାଇଁ, ଆଉ ଏଥିରେ ହସ
ହେଲା ହେଲା ହେଲା।
ଇଏ ବୟସରେ ହସିଲେ ମୋର ହାର୍ଟ ଫେଲ ହେଇଯିବ।
ଲାଗୁଛି ସିଙ୍ଗଡ଼ା ବାବୁ ଅପସେଟ୍ ହେଇଗଲେ, ଏବେ ସେ ପୁଣି ମୁହଁ ଫୁଲେଇକି ବୁଲିବେ। ବଡ଼ ବାପା, ଏବେ ଆମେ କାମ ବିଷୟରେ କଥା ହବା।
ହଁ ମା, କହ।
ଭାଇ ଆଉ ପିଆଲି ଦିଦି ସେମାନେ କୁଆଡ଼େ ଗଲେ?
ସମ୍ବିତ ତା ପୁଅକୁ ଛାଡ଼ିକି ଆସିବା ପାଇଁ ଚାହୁଁନଥିଲା, ଆଉ ପିଆଲି ବି ତା ସାଙ୍ଗରେ ରହିଗଲା। ସେମାନେ ମିଶିକି ଆସିବେ ମା।
ହଉ ହେଲା, ସେ ଅସରପା ଆଉ ସୁପରମ୍ୟାନ କାହାଣୀ ଏଇଠି ବନ୍ଦ କର। ମା ଦେଖିଲୁ, ଦେଖ, ମୁଁ ସାହୁ ବାବୁ ଦୋକାନରୁ କାଜୁ ବର୍ଫି ନେଇକି ଆସିଛି। ଦେ, ସମସ୍ତଙ୍କୁ ନେଇ ବାଣ୍ଟି ଦେ। ଦେ, ଇଏ ଖୁସି ହଉଛି କେବଳ ତୋରି ପାଇଁ।
ଆଜ୍ଞା ବାପା, ମୁଁ ଏଇଟା ସମସ୍ତଙ୍କୁ ଦେଇଦଉଛି।
ଆଚ୍ଛା ମା, ତୋର ଏଇ ମିଠା ବଣ୍ଟା କାର୍ଯ୍ୟକ୍ରମ ମୋଠୁ ଆରମ୍ଭ ହେଲେ କେମିତି ହୁଅନ୍ତା? ହଁ।
ବଗୁଲିଆଟା, ହେଁ, ମାଦାଳିଆଟା ଖାଇ ଚାଲିଲା।
ମୁଁ ଠିକ୍ ଜାଣିଗଲି ସୋନା, ବାପା ଯେମିତି କହିଲେ ଯେ ଆଜିର ଏ ଖୁସିଟା ତମ ପାଇଁ ସମ୍ଭବ ହେଇଛି, ତମେ ସାଙ୍ଗେ ସାଙ୍ଗେ ସେ ମିଠା ପ୍ୟାକେଟଟା ଧରିନେଲ। ଖାଲି ତମକୁ ନୁହଁ, ଆଜି ଆମ ଏ ଘର ଲୋକଙ୍କୁ ବି ମୁଁ ଠିକ୍ ଚିହ୍ନିଗଲି। ତମକୁ ସବୁବେଳେ ପ୍ରଶଂସା କରୁଛନ୍ତି, ଆଉ ମୁଁ କିଛି ଗୋଟେ ଯଦି ଭଲ କାମ କରୁଛି, ମୋ ଉପରେ ସମସ୍ତେ ହସୁଛନ୍ତି।
ନିଅ, ମିଠା ଖାଅ। ମଝିଆ ଶାଶୁମା, ଶାଶୁମା, ନିଅନ୍ତୁ ମିଠା ନିଅନ୍ତୁ। ଆରେ ଏ ମିଠା ମୋ ପାଇଁ ନୁହଁ, ଅପାଙ୍କର ପୁଅ ହେଇଛି ନା, ସେଥିପାଇଁ। ସେ ଆପଣଙ୍କ ନାତି ହବ ନା, ସେଇ ଖୁସିରେ ମିଠା ନିଅନ୍ତୁ। ନିଅ, ତମେ ବି ଖାଅ।
ନା, ମୋର ଇଚ୍ଛା ନାହିଁ।
ଅଭି, ଅଭି, ନିଅ ମିଠା। ଆଚ୍ଛା, ମୋ ହାତରୁ ମିଠା ଖାଇଲେନି ନା, ହେଲେ ଏଇ ଡ୍ରାମା କୁଇନ୍ ଖୁଆଇଦେଲା ଆଉ ସେ ଚୁପଚାପ ମିଠା ଖାଇଦେଲେ। ତମକୁ ଖରାପ ନ ଲାଗୁ ବୋଲି ମୁଁ କେତେ କ'ଣ ଚେଷ୍ଟା କରୁଛି, ହେଲେ ତମେ।
ନା, ଇଏ ପାଣିପାଗ ମତେ କାହିଁ ଠିକ୍ ଠାକ୍ ଲାଗୁନି। ମତେ ଲାଗୁଛି କିଛି ଗଡ଼ବଡ଼ ଅଛି, ପୁରା ଧରା ପଡ଼ିଯାଉଛନ୍ତି। ହଁ ଭାଉଜ, ମତେ କାହିଁକି ଷଡ଼ଯନ୍ତ୍ରର ବାସ୍ନା ହଉଛି, ପୁରା ଧରା ପଡ଼ିଯାଉଛି। ବୁଝିଲ ଭାଉଜ, ଏ ଝିଅ ତମ ଶାଶୁମାନଙ୍କ ସାଙ୍ଗରେ ମିଶିକିରି କିଛି ଗୋଟେ ଗଡ଼ବଡ଼ କରୁଛି। ଏଇଠି ଭାଉଜ, ନେଳି ଗୋରୁ କଣକୁ ବୋଇବା ଆଗରୁ ଏପଟୁ କିଛି ଗୋଟେ ବ୍ୟବସ୍ଥା କର, ନହେଲେ ଏ ଝିଅ ସବୁଠି ଧରା ପକେଇବ।